ଝଗଡ଼ା କରି କରି ରାସ୍ତା ସାରା ଫେରିକି ଆସିଛୁ 10 ଟଙ୍କାର ତେଲ ପୋଡ଼ିକି। ସେ କଣ ଅନଉଛି ଲାଗେ ଯେ ମୁଁ ଗେନ୍ଧା ରୋଷେଇ କରୁଛି। ଓ hi everyone, welcome back to my channel. ତ ଆଜି ଫାଇନାଲି 4 ଦିନ ପରେ ମୁଁ ବ୍ଲଗ୍ କରୁଛି। ମୋ ଦେହ ଆକ୍ଚୁଆଲି ଟୋଟାଲି ଭଲ ନଥିଲା। ତଣ୍ଟି ପୁରା ଯେମିତି ଜାଣିପାରୁଥିବେ, ତଣ୍ଟି ପୁରା କେମିତି ପଡ଼ିଯାଇଛି। ଆଉ ଏଇଟା ଧରିକି ମୁଁ ଏବେ ବୁଲୁଛି। ଆକ୍ଚୁଆଲି ଆମେ ଯାଉଛୁ ଟିକେ ବାହାରକୁ, ତ ଟିକେ କାମ ଅଛି, ଡକ୍ଟର ଦେଖେଇବାର ଅଛି ଆଉ ଡକ୍ଟରଙ୍କ ପାଖରେ କାମ ଅଛି, ଯେହେତୁ ଦେହ ଖରାପ ଥିଲା। ଆଉ ତ ଏଇଭଳିଆ କିଛି ଅଛି, ଯାହା ଯାହା ଅଛି। ଆଉ କୁଆଡ଼େ ଯାଉଛୁ, କ'ଣ କରୁଛୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ। ହଁ, ଆଉ ମୁଁ ଆସିଲା ପରେ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବି। ଆଉ ଏଇଟା କୁନୁ କୁନୁ ବୋତଲ ମୋ ଧନର। ଧନ ପଳେଇଲାଣି ତା ପାପା ସହିତ, ତ ମୁଁ ଯିବି ତା ପଛେ ପଛେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଦେହ ଆକ୍ଚୁଆଲି ଏତେ ଖରାପ ଥିଲା ଯେ 4 ଦିନ ହେଲାଣି ମାନେ ଟୋଟାଲି ବ୍ଲଗ୍ କରିନଥିଲି। ତଣ୍ଟି ଫଣ୍ଟି କିଛି ଖୋଲୁ ହିଁ ନଥିଲା। ଯେମିତିକି ଯେଉଁ ପୂର୍ବ ବ୍ଲଗ୍ରେ ଯେଉଁ ଲାଷ୍ଟ ରାତି ଅନିଦ୍ରା, ମାନେ ରାତିରେ ଯେଉଁ ଲାଇନ୍ କଟିଥିଲା, ସେଇଦିନଠୁ ଆକ୍ଚୁଆଲି ଦେହ ହଠାତ୍ କରି ଗୋଟେ ଖରାପ ହେଇଗଲା ବହୁତ ଜୋରେ। ମାନେ ତଣ୍ଟି ଟୋଟାଲି ଖୋଲିଲାନି, କାଶ ଏବେ ବି ଭଲ ହେଇନି ଷ୍ଟିଲ୍। ତ ଏଇଭଳିଆ କିଛି କଣ୍ଡିସନ୍। ଆଉ ଆସିଗଲୁ, ଚାଲୁ।
ଠିକରିଟା କୁଆଡ଼େ ଯାଉଛି? ସେ ପୁରା ଆଶ୍ଚର୍ଯ୍ୟ ହେଇଯାଉଛି ଦେଖିକି। କଣ ଗୋଟେ ଘର ଭିତରେ ପଶିକି ଥାଏ, ସିଢି ଦୁଆର ମୁହଁ ମୋ ବୁଲିବା ଜାଗା, ମୁଁ ମୋ ଗାଡ଼ି ଭିତରେ ବସି କୁଆଡ଼େ ଯାଉଛି, ପୋଡ଼ି ଫାଡ଼ି ଦେବେ କି କଣ ନେଇକି ମତେ ଆଜି, ଆଉ ଏଇଆ ଭାବୁଛି। ଆଜି ପୋଡ଼ା ଖାଇବୁ ଯିବୁ ନା?
ତମେ ଯାଅ, ମୁଁ ଏଠି ପଳଉଛି।
मेरा दिल गया और ये वाला वीडियो इंटरनेट पर वायरल हो गया। इस गाने में बड़े टाइम बाद नाच रहे हैं। ये गाना बहुत ज्यादा हिट हुआ था, कोई मिल गया। और मुझे याद है, मैं बहुत छोटा था तब ये एकदम वो टी शर्ट आई थी ना, जो काफी ज्यादा ट्रेंड में थी, हर कोई वही खरीद रहा था। तो बहुत ही अमेजिंग था शाहरुख के साथ।
ତ ଆସିଥିଲୁ ଡକ୍ଟରଙ୍କ ପାଖକୁ, ଡକ୍ଟର ଆସିନାହାନ୍ତି, ଟାଇମ୍ ଲାଗିବ। ତ ଏଇଠି ୱେଟ୍ କରିବା କଥା। ଆଉ ବାବା ମୋର କାନ୍ଦୁ ଗଲାଣି, ବାବାକୁ ମୋର ନିଦ ଲାଗିଲାଣି। ବାବୁନୁ, ସାବିତ୍ରୀ ପାଇଁ ଭୁବନେଶ୍ୱରର ଯେଉଁ 1 ନମ୍ବର ହାଟ ଏତେ ଗହଳି, ମାନେ ଆପଣ ସାଇକେଲଟା ବି ରଖିବା ପାଇଁ ଜାଗା ନାହିଁ, ଏତେ ଗହଳି। ସିରିୟସଲି, ମାନେ ଗହଳି ମାନେ ଫାଟି ପଡ଼ୁଛି। ଆଉ ରାସ୍ତାରେ ବି ଜାଗା ନାହିଁ, ଚଢ଼େଇ ଚଢ଼େଇ ଲୋକ ଗାଡ଼ି ରଖିଦେଇଛନ୍ତି। ମୁଁ ରାସ୍ତା ଏପଟ ସାଇଡ଼ରୁ ଆପଣଙ୍କୁ କିଛି ଦେଖାଉଛି। କେମିତି ଆମ୍ବୁଲାନ୍ସ ହେଲା ଏଇ ଗହଳିରେ ଯଦି ଆମ୍ବୁଲାନ୍ସ ଯିବ, ସିରିୟସଲି ମାନେ ସିଏ ଆଉ କାହା ଉପରେ ଭରସା କରିପାରିବନି।
ଏଇଟା କେଉଁ ଜାଗା କେହି କେହି ଜାଣିପାରୁଛନ୍ତି କି? ଏଇଟା ସମସ୍ତଙ୍କର ଫେଭରେଟ୍, ଯେଉଁମାନେ ଭୁବନେଶ୍ୱର, ଭୁବନେଶ୍ୱର ବାହାର, ଭୁବନେଶ୍ୱର ହାର୍ଟବିଟ୍ କହିଲେ ଚଳେ, ଯେଉଁଟା ହେଉଛି 2 ନମ୍ବର ମାର୍କେଟ ବିଲ୍ଡିଂ। ଏଇଠି କେତେ ଟାଇମ୍ ଯାଇଛି ମୋର, ସେଇଟା ମୁଁ ଆପଣଙ୍କୁ କହିବି ପାରିବିନି। କେତେ ମେମୋରି, କେତେ ବୁଲା, କେତେ ଖଟି, କେତେ ସପିଂ। ଆଉ ସପିଂ ତ ବାହାନା ଗୋଟେ ଥାଏ, ନହେଲେ ମାର୍କେଟ ବିଲ୍ଡିଂ ରେଗୁଲାରଲି ଆମେ ଆସିକି ବୁଲୁ। ମୋ କଲେଜ ଟାଇମ୍ରୁ ନେଇକି ମୁଁ ଜବ୍ ଟାଇମ୍ରେ ବି, ମାନେ ମୋତେ ମୋ ମାଇଣ୍ଡ ଫ୍ରେଶ୍ ହେଇଯାଏ ଏଇଠି। କିନ୍ତୁ ଆଜି କ'ଣ ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ମାନେ ପୁରା ମାନେ ବହୁତ ଜାମ୍ ଜାମ୍ ମୋ ମୁଣ୍ଡ ଫିଲ୍ ହେଉଛି ଗରମକୁ ନେଇକିନା, ଏଇ ଗହଳିକୁ ଦେଖିଲା ବେଳକୁ, କାରଣ ମୋର ଟଚ୍ ହିଁ ଛାଡ଼ିଗଲାଣି ବୁଲିବା ପାଇଁ।
ଛୁଆଟା ଶୋଇପଡ଼ିଛି। ଅକ୍ଲାନ୍ତ ପରିଶ୍ରମ ପରେ ମଣିଷ ଗୁପଚୁପ ଖାଇବାକୁ ଆସିଲା, ଝଗଡ଼ା କରି କରି ରାସ୍ତା ସାରା।
ଫେରିକି ଆସିଛୁ 10 ଟଙ୍କାର ତେଲ ପୋଡ଼ିକି। ତମକୁ ଦେଖ, ଫ୍ରଣ୍ଟ କ୍ୟାମେରା ଦେଖୁଛ।
ହୁଁ ବାବା।
ଇଆଡ଼େ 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 ମାମା ଏପଟେ ଏପଟେ ମାମା ଏପଟେ।
ତାଙ୍କୁ ଗୁପଚୁପର ପ୍ରମୋସନ୍ କରିଦେବା। ନିଅ।
ଦେଖି।
ଆଉ ଆଉ ନିଅ। ସେ କଣ ଅନଉଛି? ବନ୍ଦ କରିଦିଅ।
ହୁଁ ବାବା ବାବା ଗୋ ଦେଖ ଦେଖ ଦେଖ।
ଏ।
ଦେଖ। ଦେଖ, ଏଟା କିଏ ଦେଖିଲୁ?
ଫାଇନାଲି ଏତେ ଦିନ ପରେ ଗୋଟେ ଟେଷ୍ଟି ଗୁପଚୁପ ମଣିଷ ଖାଇବାକୁ ପାଇଲା। ବହୁତ ଗୁଡ଼େ ଦିନ ପରେ ଫାଇନାଲି। ସତ କହୁଛି, ଏତେ ଟେଷ୍ଟି ଗୁପଚୁପ ନା, ଯିଏ ଖାଇବା କଥା ପଳେଇ ଆସିବେ ଶହୀଦନଗର, ଏ ଯେଉଁ ସରି, ଶହୀଦନଗର ସରି କହୁଛି, ଆମର ଜୟଦେବ ବିହାର ଛକ। ପୁରା ଜୟଦେବ ବିହାର ଛକରେ ଯେଉଁ ଟନେଲଟା ଅଛି, ତାକୁ କ୍ରସ୍ କରିକି ଆସିଲା ପରେ ଲେଫ୍ଟ ସାଇଡ଼୍ରେ ରାସ୍ତା କଡ଼ରେ ପୁରା ସୁପର ଗୁପଚୁପ। ପାର୍ସଲ ବି ନେଇଛି, ତାକୁ ବି ଖାଇଦେବି। ମାଆଙ୍କ ଲାଗି ନେଇଛି, ସେଥିରୁ ବି ଖାଇଦେବି କିଛିଟା। ବଢ଼ିଆ ଲାଗିଲା। ଦହି ଗୁପଚୁପ ବି ଖାଇଲୁ, ପାଣି ଗୁପଚୁପ ବି ଖାଇଲୁ। ଆଉ ଯଦି କିଛି ସମୟ ଠିଆ ହେଇଥାନ୍ତି, ପୁଣି ଆହୁରି ଦୁଇ ତିନିଟା ଶୁଖା ମାଗି ଦେଇଥାନ୍ତି ମୁଁ। ସେଥିପାଇଁ ତରବରରେ ପଳାଇ ଆସିଲି। ଏଇଭଳିଆ କିଛି। ହଁ, ଆଜି ଯେଉଁଥିପାଇଁ ଯାଇଥିଲି କିଛି ବି ମୋର ହେଇପାରିଲାନି। ଯାଇଥିଲି ଆଜି ଡକ୍ଟରଙ୍କୁ କିଛି ଚେକଅପ୍ ପାଇଁ, ଡକ୍ଟର ଆସିଲେନି, କିଛି ଏମର୍ଜେନ୍ସିରେ ଯାଇଥିଲି, ସେଠି ଦେଢ଼ ଘଣ୍ଟା ୱେଟ୍ କରି କରି ଆସିଲି। ପୁଅ ପାଇଁ କିଛି ସପିଂ ଥିଲା, ସେଗୁଡ଼ା ବି କିଛି ହେଇପାରିଲାନି, କିଛି ବି ହେଇପାରୁନି। ଦେଖିବା, କାଲିକୁ ଭାବିଛି ଆସିବୁ ଆଉ ଥରେ ବୋଲି, ଦେଖାଯାଉ କ'ଣ ହେଉଛି। ଏଇଭଳିଆ କିଛି। ଟାଇମ୍ ହେଇଗଲାଣି 9ଟା। ଘରକୁ ଗଲେ ପୁଣି ରୋଷେଇ ବାସ। ଏଇଠି ଅପେକ୍ଷାରତ ମହାରାଜ ପିଉଛନ୍ତି ଚା। ଏଇ ଯେଉଁ 40 ଡିଗ୍ରୀ ଗରମ ହେଉଛି, ସେଥିରେ ବି ତାଙ୍କୁ ଚାହା ଦରକାର। ଛାଡ଼, ହଉ ଯିବା। କିଏ ଗିଲେ ଏଇଟା? ଏଇଟା କିଏ ଗିଲେ? ହଁ, ହସ ବାହାରିଲା ଏବେ।
ଓ।
ଆସ ହରି, ବାପା ଆଇଲେ, ବାପା ଆଇଲେ, ଆସ ହରି। ଆସ ଧନ, ଘରୁ ଯିବା, ଆସ। ଆସ ହରି। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ଗୁନା ହେଠି ଗାଡ଼ି ପାର୍କ କରୁଛନ୍ତି, ସେ ଜଗିଛି ତା ପାପାକୁ। ହଁ, ପୁଅକୁ ନେବି ମୁଁ? କେମିତି ପୁଅକୁ ନେବି? ମୁଁ ବା ଏତେ ଜିନିଷ ଧରିଛି। ନେଇକି ଆସ ଗୁପଚୁପ ମାଙ୍କ ଲାଗି। ଡାହାଣ ପଟେ ଦେଖ, ଡାହାଣ ପଟେ। ତ ଗୁପଚୁପ ଆଣିକି ଆସିଛି ମାଙ୍କ ଲାଗି। ତ ଗୁପଚୁପ ମାଙ୍କ ସହିତ ମୁଁ ବି ଟିକେ ସେୟାର କରି ଖାଇଦେବି ଆଜି। ଆଉ ତ ଫାଇନାଲି ଆମେ ପହଞ୍ଚିଗଲୁ। ଏବେ ଯିବା, ଡିନର ବନେଇବା, କ'ଣ କ'ଣ ଖାଇବା କ'ଣ ନାହିଁ। କୁଆଡ଼େ ଗୋଟେ ଯାଇକିନା ଆସିକିନା ଖାଇବା ବନା ଖାଅ, ତାଠୁ କଷ୍ଟ ଆଉ କିଛି ନାହିଁ। କୁଆଡ଼େ ଗଲେ ମାନେ ପୁରା ହାଲିଆ, ଇଚ୍ଛା ହବ ଆସି ଶୋଇପଡ଼ିବା ପାଇଁ। ତ ଯିବା, କ'ଣ କ'ଣ ସବୁ ବନେଇବା, କ'ଣ କ'ଣ। ଆଜି ତ ସବୁ ମୋର ଫେଲିଓର ହେଇଗଲା, କିଛି ବି ଆଜି ମୋର ହେଇପାରିଲାନି କାମ। ନା ଡକ୍ଟରଙ୍କୁ ୱେଟ୍ କରି କରି ଡକ୍ଟରଙ୍କୁ ଦେଖେଇ ପାରିଲି, ନା ପୁଅ ଲାଗି କିଛି କିଣାକିଣି କରିହେଲା, କିଛି ବି କରିହେଲାନି। ତଥାପି ଏତେ ଲେଟ୍, ଛାଡ଼।
ଫାଇନାଲି ଟାଇମ୍ ହେଇଗଲାଣି 11:30। ଆସିଲା ପରେ ପୁଅକୁ ଖୁଆଇଲି, ତାପରେ ତାର ସବୁ ଚେଞ୍ଜ ଚାଞ୍ଜ ପାଖରେ ଏଇସବୁରେ ଟାଇମ୍ ପଳେଇଲା। ଆଜି ପୁରା ଦିନଟା ପୁରା ଫାଲତୁ। ଯଦି କାମ ହେଇଥାନ୍ତା ଏତେ ସବୁ ଜିନିଷ ଟିକେ ଭଲ ଲାଗିଥାନ୍ତା, କିଛି କାମ ହେଲାନି। ଏଇଭଳିଆ କିଛି ଜିନିଷ। ତ ଏବେ ପ୍ରେସରରେ ବସିଥିଲା ବୁଟ, ଏବେ ହେବ ବୁଟ ତରକାରୀ, ରୁଟି ଆଉ ଗୁପଚୁପ୍ 4ଟା ଅଛି, କୁନା ଖାଇବେ ପଖାଳ ଭାତ ଗୁପଚୁପ୍, ଯେଉଁଟାକି ତାଙ୍କର ଫେଭରେଟ୍, ସେ ଛୁଆବେଳୁ ଖାଆନ୍ତି। ତ ଆମର କ'ଣ ହେବ? ବୁଟ ତରକାରୀ, ରୁଟି, ରାତିରେ ଡିନର୍ ହେଉଛି ଏଇଟା। ତ କରିଦେବା ଜଲ୍ଦି ଜଲ୍ଦି, ଜମାରୁ 11:30 ହେଇଛି, ଏବେ ରୋଷେଇ ହେଉଛି, ଖିଆ ହେବ ଆଉ ଏଇଭଳିଆ କିଛି କାର୍ଯ୍ୟକ୍ରମ। ତ ମୁଁ କରିଦିଏ, ତାପରେ ଦେଖିବା ଆଉ କ'ଣ କରିବା। ଆଉ ଯେତେବେଳେ ମସଲା ପକାଇଲା ବେଳକୁ ଯେତେବେଳେ ତେଲରୁ କିଛି ଛିଟକିକି ଆସେ ଦେହରେ ପଡ଼େ ନା, ତ ସିରିୟସଲି କହୁଛି, ମୁଁ ସିରିୟସଲି କହୁଛି, ମୋତେ ଲାଗେ ଯେ ମୁଁ ଗେନ୍ଧା ରୋଷେଇ କରୁଛି, ମାନେ ପୁରା